ବଙ୍କା ହେଇଯିବ।
ଏଇଟା ବଙ୍କା ଯାଉଛି। ହବ ନା ହେଲା
ନା।
ଯାଉଛି।
ଥାଉ। ମା, ବାସନ ମଜା ସଇଲା?
ନା ଲୋ, ଅଛି।
ମୁଁ ଧୋଇ
ଧୋଇଦେବୁ ସେଇ ମାଣ୍ଡିଆରେ ପୁରା।
ଏଇଗୁଡ଼ା।
ଅଳ୍ପ ପାଣିରେ ନି ହେଇଯିବ ସେଇ ମାଣ୍ଡିଆରେ ପୁରା।
ହଁ, କଳା ଲାଗିଯାଉଛି, ତେଲ ସିକା ଛାଡୁନି। ମାଉସୀ, ଆଡସେନ୍ସ ଆସିଲା, ଖୁସି ଲାଗୁଛି ନା ନାଇଁ?
ମୁଁ କିଛି ଜାଣିନି।
ମାଉସୀ, ମା ତମକୁ?
ମୁଁ ଟିକେ ଟିକେ ମାନେ ଖୁସି ଲାଗୁଛି। ପଇସା ଆସିଲେ ସିନା ମୁଁ ବହୁତ ଖୁସି, ଏତେ ଖୁସି ହେବି, ପଇସା ଆସିଲେ ଏତେ ଖୁସି ହେବି।
ବାପା, ତମକୁ? ବାପା କଣ ଦେଖୁଛୁ?
ହୁଁ, ଏ ପୋକଟା ଲୋ। ମତେ ଖୁସି ଲାଗୁଛି। ମୁଁ ଲୋକମାନଙ୍କର ତ ଦେଖୁଛି ମାନେ ପଇସା ଆସୁଛି ବୋଲି। ଆମର କିନ୍ତୁ ଆମେ ଠିକ୍ କରୁଛୁ କି ଭୁଲ କରୁଛୁ, ଠିକ୍ ଠାକ୍ ଅଛି କି ନାହିଁ, ଥରେ ଆସିଲେ ପୁରା ଖୁସି ଲାଗିବ। ବର୍ତ୍ତମାନ ଏତେ ଖୁସି ଲାଗୁନି, କାହିଁକି ନା ଆମେ ତ ଏ ବିଷୟରେ ଜାଣିନୁ ନା, ୟୁଟ୍ୟୁବ୍ ବିଷୟରେ କ'ଣ କହନ୍ତି କ'ଣ।
ହୁଁ।
ଆମେ ସବୁବେଳେ ଭିଡ଼ିଓ କରୁଛୁ, ଛାଡ଼ି ଦେଉଛୁ, ଏତିକି ମୁଁ ଜାଣୁଛୁ। ଆଉ କିଛି ପଇସା କେମିତି ଆସେ, କ'ଣ ଆସେ, ଏ ବିଶେଷ ଏଗୁଡ଼ା ସବୁ ବାବୁ ନିଜେ ଟିକେ ଇଏ କରୁଛି, ଠିକ୍ ଠାକ୍ କରିଛି କି ନାହିଁ ମୋତେ ବିଶ୍ୱାସ ଲାଗୁନି, ଛୋଟ ଛୁଆଟା ନା, ଆଉ ଠିକ୍ ଜାଣିଛି କି ନାହିଁ।
ହୁଁ।
ସେ ଯାହା ହଉ, ଦେଖିବା, ଆସିଲେ ତ ସତ ଭାବିବା ଆଉ।
ବାପା, ମତେ ତ ତମେ ଆଗରୁ ବି ପଇସା ଦଉଥିଲ, ମୁଁ ମାଗିଲେ ବି ତମେ ଦବ। ଆଉ ସେ ପଇସା ଆସିବ କି ନାହିଁ ମୁଁ ଜାଣିନି, ମୁଁ ଖାଲି ଆସିବ ଯଦି ତମେ କହିବ ଆସିଲା, ମୋ ପାଖରେ ପଇସା ହେଲେ ମୁଁ ମାଗିବି ଆଉ ଚକୋଲେଟ୍ ଖାଇବାକୁ।
ହଁ, ଏ ବର୍ଷ ଯେଉଁ ମାନେ ଟ୍ୟୁସନ୍ଟା ବନ୍ଦ କରିଦେଲି ଆଉ କାମ କରିପାରିଲିନି ବୋଲି। ଆଉ ଯଦି ପଇସା ମିଳେ ଟ୍ୟୁସନ୍ ପୁଣି ଥରେ ଯିବ ପଇସା।
ହଁ।
ହଁ, ଟ୍ୟୁସନ୍, କାହିଁକି ନା ମେଟ୍ରିକ୍ ପରୀକ୍ଷା ଦେବ ଆଗକୁ। ଆଉ ଏ ବର୍ଷ ସରିଲା ନବମ ତମର, ଆସନ୍ତା ବର୍ଷ ମେଟ୍ରିକ୍। ମୁଁ ଭାବୁଛି ଟ୍ୟୁସନ୍ କରିବି। ଯଦି ପଇସା ଆସେ ତ ଟ୍ୟୁସନ୍ ପଠେଇବି, ନହେଲେ ଆଶା କରିନଥିବ ଯେ ମୁଁ ପଠେଇ ପାରିବି ବୋଲି, କାହିଁକି ନା ଦେଖୁଛୁ ତ ଘର ଅବସ୍ଥା ଆମର, ଘର ଭଡ଼ା ଘର, ପୁଣି ଖାଇବା ପିଇବା ସବୁ ମା ଏକା କାମ କରୁଛି। ଦେଖିବା, ଯଦି ଭଗବାନଙ୍କ ଦୟାରେ ହେଇଗଲା ତ, ମାନେ ପଇସା ମିଳିଗଲା ତ ଟ୍ୟୁସନ୍ ଯିବ ଆଉ ହେଲା।
ହୁଁ।
ହଉ ଯା, ଇଏ ବାବୁକୁ ଦେଇଦେ, ସେ ତାର ଇଏ ସେଟିଂ କରିଦଉ।
ଦେ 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 ଦେ।
ହଁ,
ଆଉ ବାପା, ପଇସା ଆସିଲେ ମୋ ପାଇଁ ବ୍ଲାକ୍ କଲର ଡ୍ରେସ୍ କିଣିଦବ ବାପା। ମୁଁ
ପଇସା ଆସିଲେ ତ ମା ଜିନିଷଟା କ'ଣ, ମୁଁ କ'ଣ କେଉଁ ଦିନ ମନା କରିଛି? ସବୁ କିଣା ହେବ, କିନ୍ତୁ ଜିନିଷଟା ଦେଖୁଛୁ ପଇସା ପତ୍ର ନାହିଁ ଆଉ କୋଉଠୁ ଆଉ। ତେଣୁ ମା ଏକା କାମ କରୁଛି। ମୁଁ କାମ କରିପାରୁଥିଲି ତ ଆଗରୁ ତ, ଯେତେବେଳେ କାମ କରିପାରୁଥିଲି ତୋର ସବୁ ଯାକ ଅସୁବିଧା ମୁଁ ଇଏ କରୁଥିଲି, କିନ୍ତୁ କାମ କରିପାରୁନି ଯେଉଁ ଦିନଠାରୁ, ସେ ଦିନଠାରୁ ତ ଯାହା ମାଗୁଛି ମୁଁ ଟିକେ ଅଟକି ଯାଉଛି। ବାବୁର ବ୍ୟାଗ୍ ଚିରିଗଲାଣି, ବ୍ୟାଗ୍ ବି ତାର କିଣା ହେଇନି। ଏମିତି ହେଇନି, ସ୍କୁଲରୁ ସିଲେଇ ଫିଲେଇ କରିକି ସ୍କୁଲ ଯାଉଛି।
ଆଉ ଗୋଟେ ବାବୁ ପାଇଁ ଆଉ ଗୋଟେ ଟାପଲର କିଣିଦେବୁ, ସେଇ ଟାପଲରରେ ଟାପଲର।
ଷ୍ଟାପଲର ହେଲେ କେତେ ଷ୍ଟାପଲର କରିବୁ, ସେଟା ବା ଛିଡ଼ି ଛିଡ଼ି ଖୋଲି ଖୋଲି ଯାଉଛି।
ହଁ ହଁ, ସେ ଷ୍ଟାମ୍ପଲର ମାରିଦଉଛି।
ହୁଁ, ଷ୍ଟାପଲର ହେଲେ ବି ସେଟା ରହିବନି, ହେଲେ ସେଟା ଖୋଲି ଯାଉଛି ବା, ସିଲେଇ କଲେ ବି ସିଲେଇ ଖୋଲି ଯାଉଛି, ଛିଡ଼ିଗଲା।
ହୁଁ।
ଏଇଠି ବହି ଇଏ ଟାଣି ଟାଣିକି ଏଇଠି ଯୋଉ କାନ୍ଧ ପାଖରେ
ଆଉ ଓଜନ ଏତେ, ସରକାର ଏତେ କେତେ ବହି ତମକୁ ବୁହା କରାଉଛି, ଏତେ କେତେ ବ୍ୟାଗ ଆଉ ଛିଡ଼ିବନି ଆଉ କ'ଣ ହବ?
ପାଠ ତ ଆମ ବେଳେ ଥିଲା, ମୁଁ ବି ପାଠ ପଢ଼ୁଥିଲି, ଆମର ଏତେ ବହି ନଥିଲା। ମୁଁ ତମର ଦେଖୁଛି ଡେଲି ତ ବଡ଼ ବଡ଼ ବହି ସବୁ, ଆଜି ଗୋଟେ ବହି, କାଲି ଗୋଟେ ବହି, ଦୁନିଆ ପ୍ରକାର ବହି, ଏତେ ଏତେ ଥାକ ଥାକ। ଆମର ଦଶମରେ 10ଟା ବହି।
କହୁଛେ
ଏବେ ତ ସେ କି ବହି ଗୁରା ତମକୁ ଦଉଛି ଯେ ସେ ଲେଖିକି ଆଣ। ହଉ ଯାଅ, ଇଏ କରିଦିଅ ହେଲା।
ହଉ ଦେଖିବା ପଇସା ଆସିବ କି ନାଇଁ ଆଉ।
ପଇସା ଆସିଲେ ବିଶ୍ୱାସ କରିବା ଆଉ ପଇସା ଆସୁଛି ବୋଲି।
ହଁ।
ଆଉ ସମସ୍ତଙ୍କୁ ଦର୍ଶକମାନଙ୍କୁ ଜଣାଇବା, ଯେଉଁଦିନ ପଇସା ଆସିବ ସମସ୍ତଙ୍କୁ ଜଣାଇବା, ସବୁ କରିବା, ସେଲିବ୍ରେସନ୍ କରିବା, ସବୁ କରିବା।
ହୁଁ ହୁଁ
କିନ୍ତୁ ପଇସା ନାହିଁ, ଆଉ କ'ଣ? ପଇସା ଆସିଲେ ସିନା କ'ଣ କରିବା। କିନ୍ତୁ ବହୁତ ମାନେ ଲୋକ ସପୋର୍ଟ କରୁଛନ୍ତି, ସେଟା ନେଇ ବହୁତ ଖୁସି, ଧନ୍ୟବାଦ। କାହିଁକିନା ଆହୁରି ଆଗକୁ ଏମିତି ସପୋର୍ଟ କରିଥାନ୍ତୁ। ପଇସା ଆସିଲେ ଆମେ ବହୁତ ଖୁସି ହେବୁ। ଆଉ ପଇସା ତ ଆସିନି, ତଥାପି ସପୋର୍ଟ କରୁଛନ୍ତି ଆପଣମାନେ, ସେଟା ନେଇ ବଡ଼ କଥା। ଆଉ ଆମ ଭିଡ଼ିଓକୁ ସେମିତି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆମେ ତ ବିଶେଷ କମେଣ୍ଟ ବି ମାନେ ଭିଡ଼ିଓ ବି ଏମିତି କ'ଣ ଠିକ୍ କରୁଛୁ, କ'ଣ ଭୁଲ କରୁଛୁ, ସେଟା ବି ଆମେ ଜାଣିନୁ। ଆମେ ଡେଲି ଯାହା କରୁଛୁ, ଆମର ଗାଁରେ ଯାହା ହେଉଛି, ଏଠି ଭଡ଼ା ଘରେ ଅଛୁ, କ'ଣ ଖାଉଛୁ, କ'ଣ ପିଉଛୁ, ସେଗୁଡ଼ା ନେଇ ଭିଡ଼ିଓ କରୁଛୁ। ଆଉ ଗାଁକୁ ଗଲେ ଟିକେ ଭଲ ଭଲ ଭିଡ଼ିଓ, ଜଙ୍ଗଲ ଫଙ୍ଗଲ ଆମର ଅଛି, ଝରଣା ଫରଣା ଅଛି। ବାହାରକୁ ତ ଯାଇନୁ, ଏଇ ଯିବୁ, ଏଇ ଛୁଟି, ଛୁଆଙ୍କର ଛୁଟି ହେଲେ ଯିବୁ ଆମେ। ନାଇଁ ନା, ତୁମର ଛୁଟି ହେଲେ?
ହୁଁ। ଆମେ ଯିବୁ, ଆପଣ ମାନଙ୍କୁ ମୁଁ ଆମ ଝରଣା ଦେଖେଇବି, ଝରଣା, ପାହାଡ଼, ଗୁମ୍ଫା ଗୁରା ଅଛି
ହୁଁ
ସେ ଯୋଉ ଗୋଲ ଗୋଲ ପଥର ଯୋଉ ଶିଳା ବାଟନ୍ତି ସେଇଟା।
ନା ବାପା? ହଁ ହଁ, ସେଇଗୁରା, ସେଇ ଯୋଉ ନଈରେ ପଥର ଗୁରା ଅଛି କେତେ, ଝରଣା ବି ଆମ ଘର ପାଖରେ ନା ବାପା?
ହୁଁ ହୁଁ ହୁଁ।
ସେଟା ଅଛି, ସେଇଗୁରା ଦେଖେଇବି ମୁଁ ଯେତେବେଳେ ଗାଁକୁ ଯିବି।
ମା ଆଣିଲା ସେଠି ଦେଖ।
ହଁ, ଜାଳ। ନାଇଁ ଓହୋ।
ଆଉ ଆପଣମାନଙ୍କୁ ବି ଭଗବାନ ଖୁସିରେ ରଖୁଥାନ୍ତୁ, ଆମ ପରିବାରକୁ ଖୁସିରେ ରଖିଛନ୍ତି। ଜୟ ଜଗନ୍ନାଥ।
Bye, love you all.